ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଆଜି ଆକ୍ଚୁଆଲି ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି। ବହୁତ ଦିନ ବୋଲେ 8 ସପ୍ତାହେ ଖଣ୍ଡେ ହେଇଯିବ ଆମେ ଆଉ ଭିଡ଼ିଓ ବନେଇନୁ।
ତାପରେ ଇଏ ବି ପଳେଇଥିଲା ତା କାମରେ, ମାନେ
ହଠାତ୍ କିନା ମୋର କାମ ଆସିଲା ନା, ତ ମୋତେ ଯିବା ପାଇଁ ପଡ଼ିଲା ଟିକେ ବାହାରକୁ। ବାହାରକୁ ଗଲେ ମୁଁ ଟିକେ କେଉଁଝର ପଳେଇଥିଲି, ସେଠୁ ପୁଣି ଘଟଗାଁ ଟିକେ ଯିବା ପାଇଁ ପଡ଼ିଲା। ତ ଏମିତି ପୁରା 7 ଦିନ ପୁରା ଗୋଟେ ଟୁର୍ ହେଇଗଲା, ଆଉ ଟୁର୍ ହେଇଗଲା। ତ ଆଉ ଘରକୁ ବି ଆଉ ମୁଁ ଯାଇନି ଡାଇରେକ୍ଟ।
ଆମେ ଦି ଭଉଣୀ, ଦି ଜଣ ଯାକ ଆସିଛୁ ମାମୁଁ ଘରକୁ।
ମାମୁଁ ଘରେ କୀର୍ତ୍ତନ ଚାଲିଛି, ତ ଏଠିକି ପଳେଇ ଆସିଛୁ। ମୋ ଯେମିତି କାମ ସରିଲା, ନାନୀ କହିଲା ତ ମାମୁଁ ଘରେ ତ କୀର୍ତ୍ତନ ଚାଲିଛି, ଚାଲ ସେଠିକି ଯିବା। ତ ମୁଁ ଡାଇରେକ୍ଟ ଏପଟୁ ପଳେଇ ଆସିଲି, ନାନୀ ଘରୁ ଆସିଲା। ତ ଆଜି ଆସିକି ଆମେ ଏଠି ପହଞ୍ଚିଛୁ।
ତ ଆମେ ଏବେ ପହଞ୍ଚିଛୁ ଏଠି। ଆମେ ପହଞ୍ଚିକି ଏଠି ବସିଛୁ ଆଉ ଏଠି
ଆଜି ହେଉଛି ଅଧିବେଶନ, ମାନେ ଆଜି କଳସ ଆଣିବେ, କାଲିଠୁ କୀର୍ତ୍ତନ ଷ୍ଟାର୍ଟ ହେବ, ମାନେ କାଲିଠୁ ନାମ ଧରିବେ। ତ ଆଜି ଆମେ ଆଜିଠୁ ପଳେଇ ଆସିଛୁ। ଆଉ କରୋନା ପାଇଁ ଆକ୍ଚୁଆଲି 3 ବର୍ଷ ହେବ କୀର୍ତ୍ତନ ବନ୍ଦ ଥିଲା, ମାନେ ଲାଷ୍ଟ କୀର୍ତ୍ତନ ବୋଧେ 2018ର ହେଇଥିଲା। ତାପରେ ଏଇଥର କୀର୍ତ୍ତନ ଅଛି। ଟିକେ କୀର୍ତ୍ତନ ମଣ୍ଡପ ପାଖରୁ ଟିକେ ବୁଲି ଆସିବା। ଏଠି ମାମୁଁ ଘର ପୁରା, ମାନେ ମାମୁଁ ଘରୁ ବାହାରିଲେ ହିଁ ମଣ୍ଡପଟା, ତ ସେଇଠି କୀର୍ତ୍ତନ ହୁଏ। ତ ଚାଲନ୍ତୁ। ତ ଏଠି ପୁରା ବାହାରଟା ଆମର ପୁରା ରଙ୍ଗୀନ ହେଇଯାଇଛି ଲାଇଟ୍ରେ।
ପୁରା।
ପୁରା ଚାରିଆଡ଼େ ପୁରା ସଜଟା, ପୁରା ସଜ, ଟେଣ୍ଟ ମାରିବା କମ୍ପ୍ଲିଟ୍ ହେଇଯାଇଛି। ଏବେ କଳସ ଆଣିବା ପାଇଁ ଯିବେ ନା, ସେଥିପାଇଁ ସମସ୍ତେ ବାହାରୁଛନ୍ତି, ରେଡ଼ି ହେଉଛନ୍ତି। ପୁରା ବାହାରଟା ଆମର ପୁରା ଦାଣ୍ଡ ଏରିଆଟା ପୁରା ଟେଣ୍ଟ ମାରା ହେଇଛି ଆଉ ଲାଇଟ୍ରେ ପୁରା ରଙ୍ଗୀନ ହେଇଯାଇଛି। ଭଲ ଲାଗେ, ଏଇ ମାହୋଲଟା ଭଲ ଲାଗେ। ସମସ୍ତେ କୁଣିଆ ଆସନ୍ତି, ପୁଣି ଦାଣ୍ଡଟା ସବୁବେଳେ ଭିଡ଼ ଭାଡ଼ ଥାଏ, ତ ଭଲ ଲାଗେ। 24 ପ୍ରହରୀ, ତ 3 ଦିନ ହୁଏ କୀର୍ତ୍ତନ। ତ ସେ ଏଇଟା ହେଉଛି ଏଇଠି, ଏଇଟା ସବୁ ଟେଣ୍ଟ ମାର, ଏଇ ପାଖରେ ଟେଣ୍ଟ ମାରିଛି। ଏଠି ସବୁ ରୋଷେଇ ହୁଏ। ଯେଉଁ ଦଳ ମାନେ ସବୁ କୀର୍ତ୍ତନ ଦଳ ମାନେ ଆସନ୍ତି, ତାଙ୍କ ପାଇଁ ଏଠି ଖାଇବା।
କଳସ ଅଣା ହେବ ନା, ତ ସମସ୍ତେ ଏଠି ବାହାରେ ବସିଛନ୍ତି, ଦୁଆରେ ପୂଜା ହେବ। ସମସ୍ତଙ୍କ ଘର ଦୁଆରେ ଆକ୍ଚୁଆଲି ଏମିତି ପୂଜା କରି କରି ଆଣନ୍ତି କଳସ। ତ ଏବେ ଆମ ଦୁଆର ପାଖାପାଖି ପହଞ୍ଚିଗଲେଣି ସେମାନେ।
ସମସ୍ତେ ମାରିକି ଯିବେ। ହଁ, ସେ ଝାଡ଼ି ବନ୍ଦେଇ ସାର ନାଇଁ, ବନ୍ଦେଇ ସାର।
ଏବେ ଆମ ଘର ସାମ୍ନାରେ ପୂଜା କରିବେ। ଆମ ଘର ସାମ୍ନା ପହଞ୍ଚିଗଲେ ଏବେ। ଇଏ ଆକ୍ଚୁଆଲି ଆମ ଜେଠି ଜଣେ, ଇଏ ସବୁ ଜିନିଷ ବତେଇ ଦେଉଛନ୍ତି, କେମିତି କ'ଣ କରିବ, କ'ଣ କରିବନି, ସବୁ ବତଉଛନ୍ତି। ମାଇଁ କିଛି ଜାଣୁନାହାନ୍ତି, ବଣା ହେଇଯାଉଛନ୍ତି।